ଜାତୀୟ ରାଜନୀତି ତଥା ସମସ୍ତଙ୍କୁ ପ୍ରଭାବିତ କଲା ଭଳି ଗୋଟିଏ ଖବର, କାରଣ ନିର୍ବାଚନୀ ବର୍ଷ ଯେତିକି ପାଖେଇ ଆସୁଛି, ରାଜନୈତିକ ଆରୋପ ପ୍ରତ୍ୟାରୋପ ଆଉ ତା ସହିତ ଭବିଷ୍ୟବାଣୀ ମଧ୍ୟ ସେତିକି ଜୋର ଧରୁଛି। ଆମେ ଆଜି ଚର୍ଚ୍ଚା କରିବା ଏବଂ ସବୁଠାରୁ ବଡ଼ ଖବର ହିସାବରେ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ରାହୁଲ ଗାନ୍ଧୀଙ୍କର ଏକ ବୟାନକୁ ନେଇ। ରାହୁଲ ଗାନ୍ଧୀ ଆଜି ବୟାନ ରଖିଛନ୍ତି, ଯଦି 2019ରେ କଂଗ୍ରେସ ସବୁଠାରୁ ବଡ଼ ଦଳ ହିସାବରେ ଉଭା ହୁଏ, ତାହେଲେ ସେ ପ୍ରଧାନମନ୍ତ୍ରୀ ହେବାକୁ ପ୍ରସ୍ତୁତ ଅଛନ୍ତି। ଦେଶ ଭିତରେ ପ୍ରଥମ ଥର ପାଇଁ ଏଭଳି ଢଙ୍ଗରେ ଗୋଟିଏ ବୟାନ ରଖିଥିଲେ ଆଜି ରାହୁଲ ଗାନ୍ଧୀ। କର୍ଣ୍ଣାଟକ ନିର୍ବାଚନରେ ଭୋଟ ପୂର୍ବରୁ ଏହି ବୟାନର ଯଥେଷ୍ଟ ଗୁରୁତ୍ୱ ରହୁଛି ଏବଂ କର୍ଣ୍ଣାଟକରେ ଆଜି ପ୍ରଚାର ଶେଷ କରିଥିବା ରାହୁଲ ଗାନ୍ଧୀଙ୍କର ଏହି ବୟାନର ଏକ ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ସାମ୍ନାକୁ ଆସିପାରେ। କଥା ଏତିକିରେ ସରିନାହିଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବାକୁ ମଧ୍ୟ ପଛାଇ ନଥିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ହିସାବରେ 2019ରେ ବିଜେପି କ୍ଷମତାକୁ ଆସିବାର ପ୍ରଶ୍ନ ଉଠୁନାହିଁ କିମ୍ବା ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ ନରେନ୍ଦ୍ର ମୋଦି। ଏପରିକି ସେ ନିଜ ବାରାଣାସୀ ଆସନରୁ ମଧ୍ୟ ଜିତିପାରିବେ ନାହିଁ। ନଜର ପକାଇବା ସେ ତମାମ ତଥ୍ୟ ଉପରେ ଏବଂ ରାହୁଲ ଗାନ୍ଧୀଙ୍କର ବୟାନ କେଉଁଭଳି ଭାବରେ ଏକ ବଡ଼ ଧରଣର ଚର୍ଚ୍ଚାକୁ ସାମ୍ନାକୁ ଆଣିଛି। 2019ରେ କିଏ ପ୍ରଧାନମନ୍ତ୍ରୀ ହେବେ, ଏହାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ସେତେବେଳେ ସବୁଠାରୁ ବଡ଼ ଚେହେରା ହିସାବରେ ଯେଉଁ ତିନୋଟି ନାଁ ଆଜିର ଦିନରେ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ତାର ଗୁରୁତ୍ୱ ରହୁଛି। ନରେନ୍ଦ୍ର ମୋଦି, ଯେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଅଛନ୍ତି, ଦୀର୍ଘ 30 ବର୍ଷ ପରେ 2014ରେ ଗୋଟିଏ ରାଜନୈତିକ ଦଳକୁ ସଂଖ୍ୟାଗରିଷ୍ଠତା ମିଳିଲା ଆଉ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଥିବା ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହିସାବରେ ଦାୟିତ୍ୱ ନେଲେ। ଆଉ ଆଜି ରାହୁଲ ଗାନ୍ଧୀଙ୍କର ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ରାହୁଲ ଗାନ୍ଧୀଙ୍କର ଭବିଷ୍ୟବାଣୀ କହୁଛି ଯେ 2019ରେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବାର ପ୍ରଶ୍ନ ଉଠୁନାହିଁ, ସେ ପ୍ରଧାନମନ୍ତ୍ରୀ ହେବେ ନାହିଁ। ମିଳିତ ବିରୋଧୀ ଦଳ ବା ତାଙ୍କର ଗଠବନ୍ଧନ ଦଳଗୁଡ଼ିକ ଭିତରେ ଯଦି କଂଗ୍ରେସ ସବୁଠାରୁ ବଡ଼ ରାଜନୈତିକ ଦଳ ଭାବେ ଉଭା ହୁଏ, ତେବେ ସେ ପ୍ରଧାନମନ୍ତ୍ରୀ ହେବାକୁ ପ୍ରସ୍ତୁତ ଅଛନ୍ତି। ଦେଶ ଭିତରେ ରାହୁଲ ଗାନ୍ଧୀଙ୍କର ଏହା ହେଉଛି ସବୁଠାରୁ ବଡ଼ ବୟାନ। କିନ୍ତୁ ତୃତୀୟ ଚେହେରା ମେଣ୍ଟର ଚେହେରା। ମେଣ୍ଟ ରାଜନୀତି କଥା ଯେତେବେଳେ କୁହାଯାଉଛି, ଅତୀତରେ ଅନେକ ଏମିତି ଉଦାହରଣ ରହିଛି ଯେଉଁଠି ମେଣ୍ଟର ଚେହେରା ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଆଉ 2019ରେ ଏହାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ମେଣ୍ଟ ଚେହେରା ଯେ 2019ରେ ପ୍ରଧାନମନ୍ତ୍ରୀ ନ ହେବେ, ଏହାକୁ ବର୍ତ୍ତମାନ ସମୟରୁ ମଧ୍ୟ କୁହାଯାଇପାରିବ ନାହିଁ। ଦୁଇ ପ୍ରମୁଖ ରାଜନୈତିକ ଦଳ, ଗୋଟିଏ ପଟେ ବିଜେପି, ଅନ୍ୟପଟେ କଂଗ୍ରେସ ରହିଛି, ଯେଉଁମାନଙ୍କର ଦୁଇ ଜଣ ଚେହେରା ରହିଛନ୍ତି, ଗୋଟିଏ ପଟେ ନରେନ୍ଦ୍ର ମୋଦି ଏବଂ ଅନ୍ୟପଟେ ରାହୁଲ ଗାନ୍ଧୀ। ଆଉ ଏହାରି ଭିତରେ ମେଣ୍ଟ ଚେହେରାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ଅତୀତର ଉଦାହରଣକୁ ସାମ୍ନାକୁ ଆଣିଲେ, ଯେତେବେଳେ ମେଣ୍ଟର ଚେହେରା ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଆଉ 2019ରେ ଏଭଳି ଅନେକ ବ୍ୟକ୍ତିବିଶେଷ ଅଛନ୍ତି ବା ରାଜନୈତିକ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଫ୍ରଣ୍ଟ ରନର ହିସାବରେ ହୁଏତ ସେହି ସମୟରେ ସାମ୍ନାକୁ ଆସିପାରନ୍ତି। ଏବେ ଆମେ ବିଶ୍ଳେଷଣ କରିବା ରାହୁଲ ଗାନ୍ଧୀଙ୍କର ଆଜିର ବୟାନ, ଯାହା ସେ ବେଙ୍ଗାଲୁରୁରେ ରଖିଥିଲେ। ସେ ବୟାନ ଉପରେ ନଜର ପକାନ୍ତୁ। ରାହୁଲ ଗାନ୍ଧୀ ଆଜି କହିଛନ୍ତି, 2019ରେ କଂଗ୍ରେସ ସର୍ବବୃହତ ଦଳ ହେଲେ ସେ ପ୍ରଧାନମନ୍ତ୍ରୀ ହେବାକୁ ପ୍ରସ୍ତୁତ ଅଛନ୍ତି। ବେଙ୍ଗାଲୁରୁରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ ଏହି ମତ ରଖିଥିଲେ। ରାହୁଲ ଗାନ୍ଧୀ କହିଛନ୍ତି, ଏହା ନିଶ୍ଚିତ ଯେ ମୋଦି ପୁଣି ପ୍ରଧାନମନ୍ତ୍ରୀ ହେବେ ନାହିଁ। ଏହା ତାଙ୍କ ସ୍ପଷ୍ଟ ଭାବରେ ମୁହଁରୁ ଜଣାପଡୁଛି। ପ୍ରମୁଖ ବ୍ୟକ୍ତିମାନଙ୍କୁ ନେଇ ଆୟୋଜିତ ବେଙ୍ଗାଲୁରୁର ଏହି କାର୍ଯ୍ୟକ୍ରମରେ ଗୋଟିଏ ପ୍ରଶ୍ନର ଉତ୍ତରରେ ଏକଥା କହିଥିଲେ ରାହୁଲ ଗାନ୍ଧୀ। ଯଦି କଂଗ୍ରେସ ନିର୍ବାଚନରେ ଭଲ ପ୍ରଦର୍ଶନ କରେ, ତେବେ ସେ ପ୍ରଧାନମନ୍ତ୍ରୀ ହେବେ। ତାଙ୍କୁ ପ୍ରଶ୍ନ ରହିଥିଲା ଲୋକଙ୍କ ତରଫରୁ ଯେ ଆପଣ ପ୍ରଧାନମନ୍ତ୍ରୀ ହେବେ କି? ଏବଂ ଉତ୍ତର ଥିଲା, ଏହା ନିର୍ଭର କରେ। କେଉଁ ସର୍କମଷ୍ଟାନ୍ସେସରେ ନା ଯଦି କଂଗ୍ରେସ ନିର୍ବାଚନରେ ଭଲ ପ୍ରଦର୍ଶନ କରେ ଏବଂ ବଡ଼ ଦଳ ଭାବରେ ଉଭା ହୁଏ, ତେବେ ସେ ପ୍ରଧାନମନ୍ତ୍ରୀ ହେବାକୁ ପ୍ରସ୍ତୁତ ଅଛନ୍ତି। ବିଜେପି 2019 ନିର୍ବାଚନ ଜିତିବ ନାହିଁ, ଏଥିରେ କୌଣସି ପ୍ରକାର ଦୁଇ ମତ ନାହିଁ। ମୋଦି ଆଉଥରେ ପ୍ରଧାନମନ୍ତ୍ରୀ ହେବେ ନାହିଁ, ଏପରିକି ସେ ବାରାଣାସୀରୁ ମଧ୍ୟ ହାରିବେ। ବାରାଣାସୀ ହେଉଛି 2014ରୁ ଯେଉଁ ଆସନରେ ଜିତି ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି, 2019ରେ ସେ ଆସନରୁ ମୋଦି ହାରିବେ, ଏହି ଭବିଷ୍ୟବାଣୀ କରିଛନ୍ତି ରାହୁଲ ଗାନ୍ଧୀ। ଉତ୍ତରପ୍ରଦେଶ ଉପନିର୍ବାଚନରେ ମିଳିତ ବିରୋଧୀ ଦଳଙ୍କର ଶକ୍ତି ଯାହା ରହିଥିଲା, ତାହାକୁ ଆନାଲିସିସ୍ ଯେତେବେଳେ କରାଯାଉଛି, ସେଥିରେ ସାମ୍ନାକୁ ଆସୁଛି, ଏକଥା ପ୍ରମାଣିତ ହୋଇଛି। ଉତ୍ତରପ୍ରଦେଶ ଉପନିର୍ବାଚନ, ଖାସ କରି ଗୋରଖପୁର ଏବଂ ଫୁଲପୁର, ଯେଉଁଠି କେଶବ ପ୍ରସାଦ ମୌର୍ୟ ଏବଂ ୟୁପିର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ଯୋଗୀ ଆଦିତ୍ୟନାଥ ହାରିଥିଲେ। ଯୋଗୀ ଆଦିତ୍ୟନାଥ ସେଇ ସିଟ୍ ଖାଲି କରିବା ପରେ ସେଠି ଉପନିର୍ବାଚନ ହୋଇଥିଲା ଏବଂ ସେଠି ବିଜେପି ପରାସ୍ତ ହୋଇଥିଲା। ଏବଂ ରାହୁଲ ଗାନ୍ଧୀଙ୍କର ଭବିଷ୍ୟବାଣୀ ହେଉଛି, ଉତ୍ତରପ୍ରଦେଶରେ 2019ରେ ମାତ୍ର 5ଟି ଆସନ ଜିତିବ ଭାରତୀୟ ଜନତା ପାର୍ଟି। ସହଯୋଗୀ ଦଳ ଭିତରେ କଂଗ୍ରେସ 1 ନମ୍ବରରେ ରହିଲେ ସେ ପ୍ରଧାନମନ୍ତ୍ରୀ ହେବାକୁ ପ୍ରସ୍ତୁତ ଅଛନ୍ତି। ସମୃଦ୍ଧି ଭାରତ କନଫରେନ୍ସରେ ଏକଥା ଆଜି ରାହୁଲ ଗାନ୍ଧୀ କହିଛନ୍ତି। ଆଗାମୀ 10 ବର୍ଷରେ 10ଟି ରାଜ୍ୟରେ ସେ କଂଗ୍ରେସର ମହିଳା ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହାନ୍ତି।
ପ୍ରଶ୍ନ ରହିଥିଲା ଯେ ମହିଳା ସଶକ୍ତିକରଣ ଦିଗରେ ରାହୁଲ ଗାନ୍ଧୀଙ୍କର ଆଭିମୁଖ୍ୟ କ'ଣ? ରାହୁଲ ଗାନ୍ଧୀଙ୍କର ମତ ଥିଲା ଯେ ଆଗାମୀ 10 ବର୍ଷରେ ସେ 10ଟି ରାଜ୍ୟରେ କଂଗ୍ରେସର ମହିଳା ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛନ୍ତି। ଆମେଥିରୁ 2004, 2009 ଏବଂ 2014 ଏଭଳି ଭାବରେ ତିନିଥର ସାଂସଦ ହୋଇଛନ୍ତି ରାହୁଲ ଗାନ୍ଧୀ। ଦେଶରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ପଦ ବାବଦରେ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ରାହୁଲ। 10 ବର୍ଷ ଧରି ୟୁପିଏ ସରକାର ଥିବା ସତ୍ତ୍ୱେ ଦୁଇ ଟର୍ମରେ 2004ରୁ 9 ଏବଂ 2009ରୁ 14, ଏଭଳି ଭାବରେ 10 ବର୍ଷ ୟୁପିଏ ସରକାର ଥିବା ସତ୍ତ୍ୱେ ରାହୁଲ ମନ୍ତ୍ରିମଣ୍ଡଳରେ ସାମିଲ ନଥିଲେ। ଏପରିକି ନେତୃତ୍ୱ ନେବା ପାଇଁ ମଧ୍ୟ ସେହି ସମୟରେ ଆଗ୍ରହ ଦେଖାଇ ନଥିଲେ କିମ୍ବା ମନ୍ତ୍ରିମଣ୍ଡଳରେ ସାମିଲ ମଧ୍ୟ ହୋଇନଥିଲେ। ଗତ ଡିସେମ୍ବରରେ ରାହୁଲ କଂଗ୍ରେସ ଦଳର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଥିଲେ। 2 ଦଶନ୍ଧି ଧରି କଂଗ୍ରେସ ଅଧ୍ୟକ୍ଷ ଥିବା ସୋନିଆ ଗାନ୍ଧୀଙ୍କଠାରୁ ସେହି ଦାୟିତ୍ୱ ଗ୍ରହଣ କରିଥିଲେ। ଦେଶରେ ସ୍ଥିତି ଜାହିର କରିଥିବା କଂଗ୍ରେସ ସର୍ବବୃହତ ବିରୋଧୀ ଦଳ ହିସାବରେ ଉଭା ହୋଇପାରେ, ଏଥିରେ କୌଣସି ପ୍ରକାର ଦ୍ୱିମତ ରହିବ ନାହିଁ, କାରଣ କଂଗ୍ରେସ ଗୋଟିଏ ସର୍ବପୁରାତନ ରାଜନୈତିକ ଦଳ ଏବଂ ସ୍ଥିତି ଜାହିର କରିବାରେ ଏହି ବିରୋଧୀ ଦଳ ହିସାବରେ ଏକ ନମ୍ବରରେ କଂଗ୍ରେସ ରହିପାରେ। ତେବେ ସମସ୍ତଙ୍କ ଭିତରେ ସହମତି ହାସଲ କରାଇ ପ୍ରଧାନମନ୍ତ୍ରୀ ହେବା ରାହୁଲ ଗାନ୍ଧୀଙ୍କ ପାଇଁ କାଠିକର ପାଠ ହୋଇପାରେ। ବିଦେଶରେ ରାହୁଲ ଗାନ୍ଧୀ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ପଦ ନେଇ ମତ ରଖିଥିଲେ ଏବଂ ସେ କହିଥିଲେ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାକୁ ପ୍ରସ୍ତୁତ ଅଛନ୍ତି। ଗତବର୍ଷ ସେପ୍ଟେମ୍ବର ମାସରେ ୟୁସି ବେର୍କଲେରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ବେଳେ ରାହୁଲ ଗାନ୍ଧୀ ଏହି ମତ ରଖିଥିଲେ। 3 ମାସ ତଳେ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିଲେ। ଦଳର ନେତା ତଥା ଦଳୀୟ କର୍ମୀଙ୍କୁ କର୍ଣ୍ଣାଟକର ପ୍ରଚାରର ଶେଷ ଦିନରେ ସେ ଏଭଳି ଗୋଟିଏ ବାର୍ତ୍ତା ଦେଇଥିଲେ, ଯେଉଁଠି ଆଜି ସେ ପ୍ରଚାର ସାରୁଛନ୍ତି ଏବଂ ସୋନିଆ ଗାନ୍ଧୀ ଯେଉଁଠି ପ୍ରଚାରର ମଙ୍ଗ ଆଜି କଂଗ୍ରେସ ପାଇଁ ଧରିଥିଲେ। ଦିବା ସ୍ୱପ୍ନ ଦେଖିବାକୁ ମନା ନାହିଁ, ରାହୁଲ ପ୍ରଧାନମନ୍ତ୍ରୀ ପଦ ପାଇଁ ଏ ସ୍ୱପ୍ନ ଦେଖିପାରନ୍ତି। ଏକଥା ଭାରତୀୟ ଜନତା ପାର୍ଟିର ତମାମ ବରିଷ୍ଠ ନେତୃବୃନ୍ଦ ଆଜି ପ୍ରତିକ୍ରିୟା ରଖିଥିଲେ। ତ ରାହୁଲ ଗାନ୍ଧୀଙ୍କର ଏଇ ଗୋଟିଏ ଛୋଟ ମତାମତ ଗୋଟିଏ ରାଜନୈତିକ ହଟଚମଟ ତିଆରି କରିଛି। ପ୍ରକୃତରେ ପ୍ରଶ୍ନ ଉଠୁଛି, ରାହୁଲ ଗାନ୍ଧୀଙ୍କର ଭବିଷ୍ୟବାଣୀ ବାସ୍ତବତାର ରୂପ ନେବ ନା ଏହା ଏକ ଦିବା ସ୍ୱପ୍ନରେ ପରିଣତ ହେବ, ଯେଉଁ କଥାକୁ ଆଜି ସାମ୍ନାକୁ ଆଣିଛନ୍ତି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ।
राहुल गांधी जी को दिवा स्वप्न देखना बंद करना चाहिए और राहुल गांधी जी को मुड़ के अपने ट्रैक रिकॉर्ड को देखना चाहिए। आखिर राहुल गांधी जी का ट्रैक रिकॉर्ड क्या कहता है? बतौर Vice President of Congress Party सबसे ज्यादा हार राहुल गांधी ने कांग्रेस को दिलाया है। बतौर अध्यक्ष कांग्रेस पार्टी के उन्होंने अब तक जितने चुनाव लड़वाए हैं कांग्रेस पार्टी को, सब में कांग्रेस पार्टी की हार हुई है। यह हार क्यों हुई है? प्रधानमंत्री जी ने सही कहा है चंद दिनों पहले, नामदार और कामदार। जनता को कामदार चाहिए, नामदार नहीं।
कोई मुझसे पूछेगा कि क्या मैं 2019 में प्रधानमंत्री बनने के सपने देखता हूं, तो शायद मैं भी हाँ कह दूं, तो उसमें कौन सी बड़ी बात है भाई? आप सामने से पूछते हो सवाल, उसने कहा कि मैं बन जाऊं तो अच्छी बात है। और ऐसा है कि देखिए, इसको एक राजनीतिक मुद्दा बनाकर भारतीय जनता पार्टी या आरएसएस के कैंप से ये मुद्दे उठते हैं, ताकि विरोधी पक्ष जो ग्रुप है पूरा नॉन बीजेपी, नॉन आरएसएस वाले, इनमें किस तरह से आपसी डिफरेंस पैदा किया जाए, ये एक साजिश है।
यहाँ तो एक एक लीडर है, क्या कहते हैं कि नरेंद्र मोदी जी हैं, तो वैकेंसी होगा तब न कोई बनेगा प्रधानमंत्री। तो कोई वैकेंसी ही नहीं है 2019 में, तो काहे के लिए इस लोग छटपटा रहे हैं? इन लोगों को जैसे जा करके जो है 2024 का तैयारी करना चाहिए।
राहुल जी ने वक्त से पहले हसीन ख्वाब देख लिए हैं प्रधानमंत्री बनने के। राहुल जी पहले तो कम से कम तीन राज्य में अपने प्रभाव से अपनी पार्टी का मुख्यमंत्री बनाकर दिखाइए, तब तो प्रधानमंत्री के रेस में जाइए।
ख्वाब देखना कोई बंदी नहीं है, तो ख्वाब देखे, लेकिन जनता 44 भी रहेंगे कि नहीं कांग्रेस की, ये चिंता है।
वो एक दफ़ा प्राइम मिनिस्टर बनेंगे तो मोदी जी से हजार गुना अच्छी सरकार चलाएंगे और समाज के सभी वर्ग को, समाज के सभी धर्मों को, समाज के सभी प्रांतों को, समाज के सभी रीजन के लोगों को लेके चलेंगे और देश का विकास करेंगे।
किसी को भी मुंगेरी लाल के हसीन सपने देखने का अधिकार है, वो देखें सपने, लेकिन 10 साल यूपीए सरकार के शैडो प्रधानमंत्री वही तो थे। जितना बुराना था बुरा दिया। देश की जनता अब रिस्क लेने वाली नहीं है दोबारा, वो समय चूक गए।
It's natural that Rahul Gandhi, when he leads the Congress party into the election, would be expected to be the person who is asked or invited by the president to form the government. That is such a logical thing. I'm surprised by all this excitement. Clearly, we assumed it was going to be the case. He has now said it openly, but it's simply the way the Indian system works.
ତେବେ ରାହୁଲ ଗାନ୍ଧୀଙ୍କର ଏହି ତମାମ ସ୍ୱପ୍ନ ଭିତରେ ଅନେକ ଗୁଡ଼ିଏ ବାଧକ ରହିଛି। ଅତୀତର ତମାମ ଘଟଣାକ୍ରମ ଯେତେବେଳେ ସାମ୍ନାକୁ ଆଣିବା, ଏହା ବୁଝିବାକୁ ପଡ଼ିବ ଯେ କଂଗ୍ରେସ ବର୍ତ୍ତମାନ ସମୟରେ ଏକ ଖରାପ ସମୟ ଦେଇ ଗତି କରୁଛି, କିନ୍ତୁ ଏ ସମୟ ସୁଧୁରିବ କି ରାହୁଲ ଗାନ୍ଧୀଙ୍କର ଏହି ସ୍ୱପ୍ନ ସହିତ? ଏବେ ନଜର ପକାଇବା କେଉଁ ରାଜ୍ୟରେ କିଏ କ୍ଷମତାରେ ଅଛି ଏବଂ ରାହୁଲ ଗାନ୍ଧୀଙ୍କର ସ୍ୱପ୍ନ କେଉଁଭଳି ଭାବରେ ସଫଳ ହୋଇପାରିବ ନା ଏଥିରେ ବାଧକ ରହିବ। 29ଟି ରାଜ୍ୟରୁ 21ଟି ରାଜ୍ୟରେ ଏବେ କ୍ଷମତାରେ ଅଛି ଭାରତୀୟ ଜନତା ପାର୍ଟି। ମାତ୍ର ଚାରୋଟି ରାଜ୍ୟରେ କଂଗ୍ରେସ ଦଳର ଶାସନ ଚାଲିଛି। ଚାରୋଟି ରାଜ୍ୟ ଆମେ ଏଥିପାଇଁ କହୁଛୁ, ପଞ୍ଜାବ, କର୍ଣ୍ଣାଟକ ଦୁଇଟି ବୃହତ ରାଜ୍ୟ ଯେଉଁଠି କଂଗ୍ରେସ ଦଳ ବର୍ତ୍ତମାନ କ୍ଷମତାରେ ଅଛି, ପୁଡୁଚେରୀ ଛୋଟ ଅଞ୍ଚଳ ଏବଂ ମିଜୋରାମରେ ସୀମିତ ରହିଛି କଂଗ୍ରେସ। ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ ବର୍ତ୍ତମାନ ସମୟରେ ସବୁଠାରୁ ଖରାପ ସ୍ଥିତି ଦେଇଯାଉଛି। ଦୁଇଟି ବଡ଼ ରାଜ୍ୟ କେବଳ ପଞ୍ଜାବ ଓ କର୍ଣ୍ଣାଟକରେ ଦଳ କ୍ଷମତାରେ ଅଛି, ଅନ୍ୟ ଦୁଇଟି ଛୋଟ ଛୋଟ ରାଜ୍ୟ ରହିଛି। 2014ରେ କ୍ଷମତାକୁ ଆସିବା ପୂର୍ବରୁ 7ଟି ରାଜ୍ୟରେ ସୀମିତ ଥିଲା ବିଜେପି, ଯାହା ଏବେ 21ରେ ପହଞ୍ଚିଛି। ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ହରିୟାଣା, ନାଗାଲାଣ୍ଡ, ମହାରାଷ୍ଟ୍ର ଏ ତମାମ ରାଜ୍ୟ ବଡ଼ ବୃହତ ରାଜ୍ୟ ରହିଛି ଯେଉଁଠି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଯାଇଛି। 2014ରେ କଂଗ୍ରେସ 13ଟି ରାଜ୍ୟରେ କ୍ଷମତାରେ ଥିଲା, ଏବେ ମାତ୍ର ଚାରୋଟିରେ ସୀମିତ ରହିଛି। କର୍ଣ୍ଣାଟକରେ ଏବେ ନିର୍ବାଚନ ଚାଲିଛି, ଫଳ 15 ତାରିଖରେ ଆସିବ, ଯେଉଁଠି ସ୍ଥିତି ସ୍ପଷ୍ଟ ହେବ କଂଗ୍ରେସ ତାର ଆଉ ଗୋଟିଏ ବଡ଼ ରାଜ୍ୟକୁ ଗଡ଼ ବଞ୍ଚାଇକି ରଖିପାରୁଛି ନା ସେଇ ଗଡ଼ ଭୁଷୁଡ଼ି ପଡୁଛି। 24 ବର୍ଷ ପୂର୍ବେ କଂଗ୍ରେସ 18 ରାଜ୍ୟରେ କ୍ଷମତାରେ ଥିଲା, ଯାହା ଥିଲା କଂଗ୍ରେସ ରାଜନୈତିକ ଇତିହାସରେ ସର୍ବକାଳୀନ ଶ୍ରେଷ୍ଠ ସ୍ଥିତି। ଆଉ ବର୍ତ୍ତମାନ ସମୟରେ କଂଗ୍ରେସ ମୁକ୍ତ ଭାରତ ନାରା ଦେଇଥିବା ମୋଦିଙ୍କ ନେତୃତ୍ୱରେ ଶ୍ରେଷ୍ଠ ପ୍ରଦର୍ଶନ କରିଛି ଭାରତୀୟ ଜନତା ପାର୍ଟି, ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଯେଉଁଠି ଭାରତୀୟ ଜନତା ପାର୍ଟି 21ଟି ରାଜ୍ୟରେ କ୍ଷମତାରେ ଆସିଛି ଏବଂ ଭଲ ପ୍ରଦର୍ଶନ ହିସାବରେ ୟାକୁ ବିବେଚନା କରାଯାଉଛି। ଏବଂ ଅମିତ ଶାହ କିଛି ଦିନ ପୂର୍ବରୁ କହିଥିଲେ ଯେ ସୁବର୍ଣ୍ଣ ସମୟ ଭାରତୀୟ ଜନତା ପାର୍ଟି ପାଇଁ ସେତେବେଳେ ଆସିବ ଯେତେବେଳେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ। ନଜର ପକାନ୍ତୁ ଏହି ଚିତ୍ର ଉପରେ, ଯେଉଁଠି ଆମେ ସାରା ଦେଶର ଗୋଟିଏ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବୁ, କେଉଁଠି ଭାରତୀୟ ଜନତା ପାର୍ଟି କ୍ଷମତାରେ ରହିଛି ଏବଂ କେଉଁଠି କଂଗ୍ରେସ କ୍ଷମତାରେ ରହିଛି। ପୁରା ଦେଶର ଏ ମାନଚିତ୍ରକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି 21ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ କ୍ଷମତାରେ ଅଛି, ଯାହା ହେଉଛି ଭାରତୀୟ ଜନତା ପାର୍ଟିର ରାଜନୈତିକ ଇତିହାସରେ ସବୁଠାରୁ ଶ୍ରେଷ୍ଠ ପ୍ରଦର୍ଶନ। କଂଗ୍ରେସ ତିନୋଟି ରାଜ୍ୟରେ କ୍ଷମତାରେ ଅଛି, ପୁଡୁଚେରୀକୁ ଏଠି ହିସାବ କଲେ ଏହା 4ରେ ପହଞ୍ଚିବ। ବୃହତ ରାଜ୍ୟ ହିସାବରେ ପଞ୍ଜାବରେ ଏବେ କଂଗ୍ରେସ ନିର୍ବାଚନ ଜିତିଥିଲା, ଯେଉଁଠି କ୍ୟାପ୍ଟେନ ଅମରିନ୍ଦର ସିଂ ବିଜେପିକୁ ବା ଏନଡିଏକୁ ପରାସ୍ତ କରି ସେଠି କଂଗ୍ରେସକୁ କ୍ଷମତାକୁ ଆଣିଥିଲେ। କର୍ଣ୍ଣାଟକରେ ଏବେ ନିର୍ବାଚନ ଚାଲିଛି, ଆଉ କର୍ଣ୍ଣାଟକର 15 ତାରିଖର ଫଳ ସ୍ପଷ୍ଟ କରିବ ଏହା 3ରେ ରହୁଛି ନା ଏହା 2କୁ ଖସି ଆସୁଛି। ଗୋଟିଏ ବୃହତ ରାଜ୍ୟ ହିସାବରେ କେବଳ ପଞ୍ଜାବରେ କଂଗ୍ରେସ କ୍ଷମତାରେ ରହୁଛି ଏବଂ ଅନ୍ୟ ଯେଉଁ ତମାମ ରାଜ୍ୟ ଅଛି ଏଠି ଆଞ୍ଚଳିକ ଦଳମାନେ କ୍ଷମତାରେ ଅଛନ୍ତି, ଅଲଗା ରାଜନୈତିକ ଦଳମାନେ ବା ଅନ୍ୟ ରାଜନୈତିକ ଦଳମାନେ ଏସବୁ ଜାଗାରେ କ୍ଷମତାରେ ଅଛନ୍ତି, ଯେଉଁମାନଙ୍କ ଭିତରୁ ମଧ୍ୟ ଅନେକଙ୍କର ସ୍ୱପ୍ନ ରହିଛି ଯେ ସେମାନେ ଦେଶର ପ୍ରମୁଖ ପୋଜିସନକୁ ଆସିବେ ଏବଂ ଗୋଟିଏ କି ରୋଲକୁ ଆସିବେ, ଯେଉଁଠି ପ୍ରଧାନମନ୍ତ୍ରୀ ପଦ ହିସାବରେ ସାମିଲ ହେବା ପାଇଁ ଅନେକ ଜଣଙ୍କର ଆଭିମୁଖ୍ୟ ମଧ୍ୟ ରହିଛି ଏବଂ ଅନେକ ଲୋକଙ୍କର ଇଚ୍ଛା ମଧ୍ୟ ରହିଛି ଏବଂ ସେମାନଙ୍କର ଗୋଟି ଚାଳନା ମଧ୍ୟ କିଛି ସେ ଢଙ୍ଗରେ ଚାଲିଛି। ଆଉ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ତାହା ହେବ ସବୁଠାରୁ ବଡ଼ ବାଧକ। ରାହୁଲ ଗାନ୍ଧୀଙ୍କର ରାସ୍ତା ଏତେ ସହଜ ନୁହଁ। ଯଦି ବା କଂଗ୍ରେସ ସର୍ବବୃହତ ରାଜନୈତିକ ଦଳ ଭାବରେ ଉଭା ହେଉଛି, ତଥାପି ମଧ୍ୟ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ଏକଥା ଭାବିବା ମଧ୍ୟ ଭୁଲ ହୋଇପାରେ, କାରଣ ମେଣ୍ଟ ରାଜନୀତିରେ କିଛି ବି ସମ୍ଭବ। ନଜର ପକାନ୍ତୁ କ'ଣ ରାହୁଲ ଗାନ୍ଧୀଙ୍କ ସାମ୍ନାରେ ବାଧକ ହୋଇପାରେ ଏବଂ କେଉଁ କେଉଁ ପ୍ରମୁଖ ଦିଗ ସାମ୍ନାକୁ ଆସିପାରେ ରାହୁଲ ଗାନ୍ଧୀଙ୍କର। ପ୍ରଥମ ଚେହେରା ହିସାବରେ ଆମେ କେ ଚନ୍ଦ୍ରଶେଖର ରାଓ ଏବଂ ମମତା ବାନାର୍ଜୀଙ୍କର ଚେହେରାକୁ ଏଥିପାଇଁ ସାମ୍ନାକୁ ଆଣୁଛୁ, କାରଣ ଗୋଟିଏ ବର୍ତ୍ତମାନ ସମୟରେ ଟିଆରଏସ୍ ଏବଂ ଟିଏମସି ଚାହୁଁଛି ଗୋଟିଏ ତୃତୀୟ ମେଣ୍ଟ ବା ଗୋଟିଏ ଫେଡେରାଲ ଫ୍ରଣ୍ଟ, ଏଇ ଦୁଇ ଜଣ ନେତା ଚାହୁଁଛନ୍ତି। ଆଉ ଅନ୍ୟ ଗୋଟିଏ ଦିଗ ଆସୁଛି ମୁଲାୟମ ସିଂ ଯାଦବ ଏବଂ ଶରଦ ପାୱାର। ଏଇ ଦୁଇ ଜଣ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଯେ ଗ୍ରହଣ କରିବେ ତା ଉପରେ ବଡ଼ ଧରଣର ପ୍ରଶ୍ନବାଚୀ ରହିଛି। ଅପରପକ୍ଷରେ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ, ଜାତୀୟ ରାଜନୀତିରେ ଏଇ ଦୁଇ ଜଣ ଚେହେରା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ବହନ କରୁଛନ୍ତି। ଆଉ ଏଇ ଦୁଇ ଜଣଙ୍କର ଚେହେରା ମଧ୍ୟ ସେହି ସମୟରେ ଅନେକ ଦୃଶ୍ୟପଟରେ ମାଷ୍ଟର ଷ୍ଟ୍ରୋକ୍ ହିସାବରେ ସାମ୍ନାକୁ ଆସିଯାଇପାରେ, କାରଣ ଚନ୍ଦ୍ରବାବୁ ନାଇଡୁ ନିକଟରେ ଏନଡିଏର ହାତ ଛାଡ଼ିଛନ୍ତି, ନୀତିଶ କୁମାର ଏନଡିଏର ହାତ ଧରିଛନ୍ତି। କିନ୍ତୁ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ବିଜେପି ଏବଂ ଜେଡିୟୁ ଭିତରେ ଗୋଟିଏ ମତାନ୍ତର ରହିଛି। ହୁଏତ ସେଇ ମତାନ୍ତର ଆଗାମୀ ଦିନରେ ଗୋଟିଏ ବାତାବରଣ ତିଆରି କରିପାରେ, ଯେଉଁଠି ନୀତିଶ କୁମାର କିଙ୍ଗ ମେକର ବା ଗୋଟିଏ କିଙ୍ଗ ହୋଇ ସାମ୍ନାକୁ ଆସିପାରନ୍ତି। ଯେଉଁ 6 ଜଣଙ୍କର ଚେହେରା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏ ତମାମ ବ୍ୟକ୍ତିବିଶେଷ ଜଣେ ଜଣେ କିଙ୍ଗ ବା କିଙ୍ଗ ମେକର ହେବାର ଲକ୍ଷ୍ୟ ରହିଛି ଏମାନଙ୍କର। ତେଣୁ।
ସେ ଦୃଶ୍ୟପଟରେ ଯେ କଂଗ୍ରେସ ଦଳ ମଧ୍ୟ ସର୍ବବୃହତ ରାଜନୈତିକ ଦଳ ହେଲେ ଯେ କ୍ଷମତାକୁ ଆସିବା ସହିତ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇଯିବେ, ଏହା ଭାବିବା ମଧ୍ୟ ଭୁଲ ହୋଇପାରେ। ଏବଂ କର୍ଣ୍ଣାଟକର ଚେହେରା ଆମେ ଏଥିପାଇଁ ରଖିଛୁ, କାରଣ କର୍ଣ୍ଣାଟକର ନିର୍ବାଚନର ଫଳ ଗୋଟିଏ ବାର୍ତ୍ତା ଦେବ ଯେ ପ୍ରକୃତରେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ପ୍ରତି ଲୋକଙ୍କର ଭରସା ଅଛି କି ନାହିଁ। କାରଣ ଯେତେ ଗୁଡ଼ିଏ ନିର୍ବାଚନ ହୋଇଛି, କେବଳ ଗୁଜରାଟରେ ଗୋଟିଏ କଡ଼ା ମୁକାବିଲା ବା କଡ଼ା ପ୍ରତିଦ୍ୱନ୍ଦ୍ୱିତାକୁ ଛାଡ଼ିଦେଲେ ରାହୁଲ ଗାନ୍ଧୀ ଆଉ କୌଣସି ଜାଗାରେ ନିଜ ଗଡ଼ ବଞ୍ଚାଇବାରେ ବା କଂଗ୍ରେସ ଗଡ଼ ବଞ୍ଚାଇବାରେ ସକ୍ଷମ ହୋଇନାହାନ୍ତି, ଯାହାର ରେଜଲ୍ଟ 15 ତାରିଖରେ ଆସିବ କର୍ଣ୍ଣାଟକର ଫଳର ଆଧାରରେ ଏବଂ ସେଠି ଗ୍ରହଣ ହେବ ଯେ ରାହୁଲ ଗାନ୍ଧୀ ବା କଂଗ୍ରେସକୁ ଲୋକ ଗ୍ରହଣ କରୁଛନ୍ତି କି ନାହିଁ 2019 ପୂର୍ବରୁ। ଆଉ ପ୍ରଥମ ଥର ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ହେବାର ଅଭିଳାଷା ରହିଛି ବୋଲି ସର୍ବସାଧାରଣରେ ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି, ସେତେବେଳେ ଏହାର ସମୀକ୍ଷା ମଧ୍ୟ ଜରୁରୀ ହୋଇପଡ଼ିଛି।